ଔଷଧ ମିଳୁଛି କରୋନା ପାଇଁ, ଏହା ଖାଇଲେ କରୋନା ହେବନି ଆଉ କରୋନା ଟୀକା ମିଳିବ। ଏକଥା ଆମେ କହୁନୁ, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ପାଙ୍ଗମ ପଞ୍ଚାୟତରେ କିଛି ଗାଁ ବୁଲି ବୁଲି କହୁଛନ୍ତି ଗୋଟେ ଝିଅ।
କି ନା?
ଅର୍ଜୁନ ବାବୁ।
ଗାଁ ତମର?
ପଡ଼ାଗୁଡ଼ା।
ହଁ, ତମକୁ ଆସି କ'ଣ କହିଲେ?
କରୋନା ବୋଲି କରି ଦେଲା ସେଟା, କରୋନା ହେଲେ ଖାଇବାଟା ପୁଣି।
କେତେ ଟଙ୍କା ନେଲେ?
ଆରି ଗୋଟେ ସେ ଘଷିବାଟା।
କେତେ ଟଙ୍କା ତମଠୁ ପଇସା ନେଲେ?
530।
530 ଟଙ୍କା ନେଲେ। କହିଲେ ତମକୁ ଏଇ ମେଡ଼ିସିନ ଖାଇଲେ କରୋନା ଭଲ ହେଇଯିବ।
ଭଲ ହେଇଯିବ। ଆରି ଗୋଟେ ଘଷିବାଟା ଦେଲା।
ଏପରି କହି ଗାଁ ଗାଁ ବୁଲି କିଛି ଔଷଧ ଡବା ଏବଂ ସିରପ୍ ବିକ୍ରି କରୁଛନ୍ତି ଆଉ କହୁଛନ୍ତି, ମୁଁ HRM student, ଆମେ ପ୍ରାକ୍ଟିକାଲ କରୁଛୁ।
ଇଏ କରି ମୁଁ ତ ମରେଇ ଦେବେ।
କୋଉଠୁ ଆସିଥିଲେ କୁହନ୍ତୁ, ମୁଁ ଜଣେ ରିପୋର୍ଟର। କୋଉଠୁ ଆସିଥିଲେ ଆପଣ?
ଦେଖନ୍ତୁ, ସେମିତି କିଛି କରନ୍ତୁନି।
ନାଇଁ।
ମୁଁ HRM student. ହେଲା। ମେଡିସିନ ଆମର ପ୍ରାକ୍ଟିକାଲ ଟ୍ରେନିଂ ଚାଲିଛି, ସେ ପାଇଁ ଆସିକି ଜଣାଇକି ଦିଆହଉଛି।
କ'ଣ ମେଡ଼ିସିନ ଏଇଟା?
ଆଉ ଆମର ବୁଷ୍ଟ ଇମ୍ୟୁନିଟି ପାୱାର। ଠିକ ଅଛି, ଆଉ ନି ପେନ୍, ଜଏଣ୍ଟ ପେନ୍ ପାଇଁ ଅଏଲ୍।
ଆପଣ ଗାଁ ଗାଁ ବୁଲିକି ଦେଉଛନ୍ତି ଲୋକଙ୍କୁ?
ହଁ, ପ୍ରାକ୍ଟିକାଲ ଟ୍ରେନିଂ ଚାଲିଛି।
ଟ୍ରେନିଂ ଚାଲିଛି, ତାକୁ ଫ୍ରିରେ ଦେବା କଥା ନା। ଯଦି ଆପଣ ଟ୍ରେନିଂ କ'ଣ ଚାଲିଛି, ଆପଣ ଫ୍ରିରେ ଦେବା କଥା।
ସାର୍ଙ୍କ ସହିତ କଥା ହେଇଯିବେ।
ନାଇଁ, ସାର୍ଙ୍କ ସହିତ ମୁଁ କ'ଣ କଥା ହେବି? ଆପଣ ଆସିଛନ୍ତି ନା, ଆପଣ ସାଇଡ଼କୁ ଆସିଛନ୍ତି ନା। I card ଦେଖନ୍ତୁ ଆପଣଙ୍କର। ହଁ, କ'ଣ କହିଲା ତମକୁ ସେ?
ସେ କରୋନା ରୋଗ ପାଇଁ ଔଷଧ ଆସି ଆଇଲା ସେ। ଏ ଔଷଧ ଖାଇଲେ ତ ଆରି 1500 ଲାଗା ନା 1600 ଲାଗା ଗୋଟେ ଇଞ୍ଜେକ୍ସନ୍ ଦିଆ ହୋଇଛି। ସେଟା ନ ମିଲେ ବୋଲିକରି ସେ କହିଲା।
ଏ ଔଷଧ ଖାଇଲେ କରୋନା ଭଲ ହେଇଯିବ?
ହଁ।
ଏମିତି କହିକିରି ତମଠୁ ମେଡ଼ିସିନ ବିକିଛନ୍ତି?
ହଁ।
ହଁ, ହେଲେ ଗାଁ ଯାକ ସମସ୍ତଙ୍କୁ ଦେଇଛନ୍ତି?
ହଁ, ଆମର ଏଗୁଡ଼ାକ ସବୁ ଦେଲା।
କାଲି ବି ଆସିଥିଲେ?
କାଲି ଆକା, କାଲି ଆକା।
ହଁ, କାଲି ସରିଲା ପରେ ପୁଣି ଆଜି ବି ଆହୁରି ଆସିଛନ୍ତି?
ହଁ।
ହଁ, ଠିକ୍ ଅଛି।
ଏପରି କହି ଗାଁ ଗାଁ ବୁଲି ଔଷଧ ବିକ୍ରି କରୁଛନ୍ତି। କାହାଠାରୁ 500 ତ ଆଉ କାହାଠାରୁ 1500 ଟଙ୍କା ପର୍ଯ୍ୟନ୍ତ ଆଦାୟ କରୁଥିବା ଦେଖିବାକୁ ମିଳିଛି। ତେବେ ଏ ଖବର ପାଇ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ପଚାରି ବୁଝିବାରୁ ସେ କ୍ୟାମେରା ସମ୍ମୁଖରେ କିଛି ନ କହି କ୍ୟାମେରାକୁ ଛଡ଼ାଇବା ପାଇଁ ଉଦ୍ୟମ କରୁଥିବା ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ତେବେ ସାରା ପୃଥିବୀ ଏବେ କରୋନା ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ ନିରୀହ ଆଦିବାସୀ ଲୋକଙ୍କୁ ଏପରି ଭୁଆଁ ବୁଲାଉଥିବା କେତେ ଦୂର ଠିକ୍, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏ ଝିଅ ଡବା ଓ ସିରପ୍ କେଉଁଠୁ ଆଇଲା, ଏହାର ମାଷ୍ଟର ମାଇଣ୍ଡ କିଏ ବା ଏହାର ମାଲିକ କିଏ, କାହା ଇସାରାରେ ଏ ଝିଅ ବିକ୍ରି କରୁଛି, ଏନେଇ ପ୍ରଶାସନ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ଜୋର ହେଉଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।